ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଆମକୁ କହିଛନ୍ତି ୩ କିଲୋକୁ ୧୦୦ ଟଙ୍କା ଲେଖା। ସମାନ ଭାବେ ବାଣ୍ଟିକି ଦେବେ ଆଉ ଡିଲରଙ୍କର କାର୍ଡ଼ ଅନୁସାରେ ବାଣ୍ଟିକି ଦେବେ। ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଆମକୁ କହିଛନ୍ତି ୩ କିଲୋକୁ ୧୦୦ ଟଙ୍କା ଲେଖା, ସେତିକି ଦରକାର, କିନ୍ତୁ ଏତେ ସଫିସିଏଣ୍ଟ ନାହିଁ ଆମକୁ। ସେ ଯେଉଁ ତିନିଟା ଗାଡ଼ି ଆସିଛି କୁଆଡ଼େ, ତିନିଟା ଗାଡ଼ିକି ଆମ ସମାନ ମୁଁ ଯେତିକି ଦେବେ ଷ୍ଟକ୍ଟା, ଯେତିକି ଲୋକ ଲାଇନ୍ ଲଗେଇ ଛିଡ଼ା ହେଇଥିବେ, ଆମେ ତାକୁ ସମାନ ଭାବେ ୩ କିଲୋ ଲେଖାରୁ ଏବଂ ନୁହେଁ, ୩ କିଲୋ ଲେଖା ଦେଇକି ସରାଇଲା ପରେ ବନ୍ଦ ହେବ। ଆଉ ବିଜେପି ସରକାର ନାଇଁ, ବିଜେଡ଼ି ସରକାର ଥିଲେ ବୋଧେ ହେଇନଥାନ୍ତା, କାରଣ ୟାଙ୍କ ସହିତ ପଶ୍ଚିମବଙ୍ଗର CM ସହିତ ତାଙ୍କର ଭଲ ସମ୍ପର୍କ ଥିଲା ତ ସେଥିପାଇଁ ଏ କଥା ହେଇଛି। ସେତିକି ଦରକାର, କିନ୍ତୁ ଏତେ ସଫିସିଏଣ୍ଟ ନାହିଁ ଆମକୁ। ସେ ଯେଉଁ ତିନିଟା ଗାଡ଼ି ଆସିଛି କୁଆଡ଼େ, ତିନିଟା ଗାଡ଼ିକି ଆମ ସମସ୍ତ କରିଥିଲେ, କିନ୍ତୁ ସେ ରାଜନୀତି କଥା ଆମେ ଏତେ ଭିତରେ ଯାଇ କିଛି ଆମେ ତାର କୌଣସି ଅତାପତା ଯାଇନୁ। ଗୋଟେ ପଏଣ୍ଟରେ ଆମ ପାଖରେ ଅଛନ୍ତି ସପୋଜ 1000 କାର୍ଡ଼, 1000 କାର୍ଡ଼ ତ ସମ୍ଭବ ନୁହେଁ, କିନ୍ତୁ ଆମକୁ ଯେତିକି ଆସିଛି ଆଳୁ, ଆମକୁ 4-8 ବସ୍ତା ଲେଖା ପଡ଼ିବ ବୋଲି କହୁଛନ୍ତି, ଅନୁମାନ କରୁଛୁ। ମାନେ ଭାବେ ବାଣ୍ଟିକି ଦେବେ ଆଉ ଡିଲରଙ୍କର କାର୍ଡ଼ ଅନୁସାରେ ବାଣ୍ଟିକି ଦେବେ। ଆମର ଗୋଟେ ଭୋଜି ଥିଲା, ମୁଁ ବହୁତ କଷ୍ଟରେ 50 ଆଳୁ ସହିତ ନେଇଯାଇଥିଲି, ଲାଇନ୍ ନେଇଥିଲି ଆଜ୍ଞା।
ନବୀନ ବାବୁ ଜିନ୍ଦା, ଆଉ ମୋଦି ସରକାର ଖୋଟା ନାହିଁ ଦରକାର ଆମର। ନବୀନ ବାବୁ ଜିନ୍ଦାବାଦ। ମୁଁ ନିଶା ପିଇଯିବା। ହଁ, ଆଗ ଯଦି ଦରଦାମ ନ କଲେ ଏ ଠେଙ୍ଗା ଉଠିବ। ଆମେ 500 ଟଙ୍କା ଆଣିଲୁ ଖଟିକିରି, ଏ 25 ଟଙ୍କା ଦେଲେ ଦୁଃଖ ନାହିଁ, ଦୁଃଖ ନାହିଁ। ଆଉ 50 ଟଙ୍କା କଲେ 20 ଟଙ୍କା, 15 ଟଙ୍କା, 25 ଟଙ୍କା ହେଲେ ଚଳିବ। ହଁ ହଁ, ଦୁଃଖ ହବନି? 60 ଟଙ୍କା କଲେ ଦୁଃଖ ହବନି? 25 ଟଙ୍କା କଲେ ଠିକ୍ ନା ଭୁଲ କଲି ବା?